ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଛ ତରକାରୀ କରିବା। ସେଥିପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ ଆଉ ଧନିଆ ଅଧେ ଚାମଚ। ତାକୁ ଆମେ ଭିଜେଇ ଦେବା। ତାକୁ ଆମେ ପାଣି ଦେଇକିରି ଭିଜେଇ ଦେବା। ସେଥିରେ ଆମେ 2ଟା ଶୁଖିଲା ଲଙ୍କା ପକାଇଦେବା ଭିଜିବା ପାଇଁ। ଆମେ ଟିକେ ଗୋଳେଇ ଦେବା, କାରଣ ଭାସୁଛି ସୋରିଷ ଜିରା। ତ ଗୋଳେଇ ଦେଇ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା। ଭିଜିବା ପାଇଁ ତାକୁ ଆମେ ଛାଡ଼ିଦେବା। ମୁଁ ମାଛ ଅଧ କିଲେ ତାକୁ ଧୋଇକିରି ମୁଁ ରଖିଛି। ସେଥିରେ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଆମେ ତାକୁ ଗୋଳେଇ ଦେବା। ଲୁଣ ହଳଦୀ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ କରିଦେବେ ଆପଣମାନେ। ମାଛ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଆମେ, ଗୋଳେଇ ତ ହେଇଗଲାଣି, ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଥର କଢ଼େଇ ମାଛ ରଖିଦେଇକି କଢ଼େଇ ବସେଇବା ଚୁଲି ଉପରେ। କଢ଼େଇ ତ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ପକାଇଦେବା। ଏପଟେ ଯେଉଁ ବସେଇ ପକାଇଥିଲେ ଆମେ ଭିଜିବା ଲାଗି, ସିଏ ବି ଭିଜି ଆସିଲାଣି, ଭିଜିଗଲାଣି 10-15 ମିନିଟ୍ ଭିତରେ ପର୍ଯ୍ୟନ୍ତ। ଆମେ ତ ଇଆଡ଼େ କଢ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି, ସେଥିରେ ଆମେ ମାଛ ପକାଇଦେବା ଭାଜିବା ପାଇଁ। ବେଶୀ ତେଲ ପକାଇବେନି, ଅଳ୍ପ ତେଲ, କାରଣ ଆଜିକାଲି ତ ତେଲ ମସଲା ଖାଇଲେ ଦେହ ଗ୍ୟାଷ୍ଟ୍ରିକ୍ ବାହାରୁଛି, ବହୁତ ଖରାପ ହେଉଛି ଦେହ। ତେଣୁକରି କମ୍ ତେଲରେ ଆମେ ମାଛ ଭାଜିବା। ଆମେ ତ ମାଛ ଭଜା ବସେଇଦେଲେ। ମୁଁ ମାଛ ତରକାରୀ ପାଇଁ 2ଟା ଆଳୁ ନେଇଛି, ରସୁଣ ଗୋଟେ, ପିଆଜ ଗୋଟେ ନେଇଛି, ତାକୁ ଆମେ କାଟିଦେବା। ମାଛ ଟିକେ ଭଜା ହେଇଗଲାଣି ଗୋଟେ ସାଇଡ଼୍, ଆର ସାଇଡ଼୍ ଆମେ ଓଲଟେଇ ଦେବା, ନହେଲେ ପୋଡ଼ିଯିବ। ଦେଖନ୍ତୁ ମାଛଟା କେମିତି ଓଲଟେଇ ହେଉଛି, ଭାଙ୍ଗୁନି, ଲାଗୁନି ବି କଢ଼େଇରେ। ତେଲ ବି ବାହାରିଲାଣି, ଯେତିକି ତେଲ ଆମେ ପକାଇଥିଲେ ତେଲ ବି ଅଧିକ ଟିକେ ବାହାରିଲାଣି। ଭଲ ମାଛଟା, ତେଲିଆ ମାଛ, ତେଣୁକରି ତେଲ ବି ବାହାରିଲାଣି ସେଥିରୁ। ଆମର ମାଛ ତ ଓଲଟେଇ ଦେଲେ। ଏଥର ଆମେ ମସଲା ପାଇଁ ରେଡ଼ି କରିବା। ମୁଁ ତ ଆଳୁ 2ଟା କାଟିକି ରଖିଛି, ପିଆଜ ରସୁଣ ଚୋପା ଛଡ଼େଇକି ବି ରସୁଣ ତାକୁ ରଖିଛି। ଆମେ ଏଥର ମାଛ ସେ ଗୋଟେ ଭାରି ପକାଇଥିଲେ, ସେ ତ ହେଇଗଲାଣି, ତାକୁ ଟିକେ ଓଲଟେଇ ଦେଖିବା। ଆମର ବି ହେଇଗଲାଣି ମାଛ ଭଜାଟା। ତାକୁ ଏଥର ଆମେ କାଢ଼ିଦେବା। ଆଉ ଯେଉଁ ବଳକା ମାଛ ଥିଲା ଆମେ ତାକୁ ସେଥିରେ ପକାଇବା। ମୁଁ ଶିଳ ଧୋଇକି ରେଡ଼ି କରି ରଖିଛି। ଆମେ ଯେଉଁ ସୋରିଷ, ଜିରା, ଧନିଆ ଭିଜେଇଥିଲେ ତାକୁ ଆମେ ବାଟିଦେବା। ଶିଳ ମସଲା ବଟାରେ ନା ତରକାରୀଟା ବହୁତ ଟେଷ୍ଟ ହୁଏ। ଗ୍ରାଇଣ୍ଡରରେ ବାଟିଲେ ଯେତେ ଟେଷ୍ଟ ନାହିଁ, କିନ୍ତୁ ଶିଳ ମସଲାଟା ତରକାରୀଟା ବହୁତ ଟେଷ୍ଟ ଆସିବ। ଆମେ ଏଥର ମସଲା ବାଟିଦେବା।
ଆମର ଯେଉଁ ପଛ ଥର ଯେଉଁ ମାଛ ପକାଇଥିଲେ, ତାକୁ ଆମେ ଟିକେ ଓଲଟେଇ ଦେବା। ମୁଣ୍ଡ ଆଉ 2 ପିସ୍ ଥିଲା ମାଛ, ତାକୁ ଟିକେ ଓଲଟେଇ ଦେବା। ଆମର ଗୋଟେ ସାଇଡ଼୍ ତ ହେଇଗଲାଣି, ଆମେ ତାକୁ ଟିକେ ଓଲଟେଇ ଦେବା। ଆମ ମାଛ ଭଜା ତ ହେଇଗଲାଣି ଆମର ପୁରା। ଆମେ ଏଥର ତାକୁ କାଢ଼ିଦେବା। ଆମେ ତ ମାଛ କାଢ଼ିଦେଲେଣି, ସେ ଗୁଣ୍ଡ ଗୁଡ଼ା ନ କାଢ଼ିଦେବା, ନହେଲେ ପୋଡ଼ିଯିବ। ତ କାଢ଼ିଦେଲେଣି, ସେଥିରେ ତେଲ ଅଳ୍ପ ଅଛି, ଆଉ ଟିକେ ସେଥିରେ ଆମେ ତେଲ ପକାଇବା। ଅଳ୍ପ ଟିକେ ତେଲ ପକାଇବା, ବେଶୀ ପକାଇବାନି, ଅଳ୍ପ ଟିକେ ତେଲ ପକାଇବା। ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ଏଇ ଯେଉଁ ଏଇ ଲମ୍ବା ଲମ୍ବା ସରୁ ସରୁ ସାଇଜ୍ ଆଳୁ କାଟିଥିଲେ, ତାକୁ ଆମେ ପକାଇଦେବା ଭାଜିବା ପାଇଁ। ଲୁଣ ଟିକେ ପକାଇଦେବା, କାରଣ ଜଲ୍ଦି ଟିକେ ସିଝି ବି ଯିବ, ଭାଜି ବି ହେଇଯିବ। ପକାଇଦେଇ ତାକୁ ଆମେ ଘାଣ୍ଟି ଦେବା। ଆଳୁ ତ ଭଜା ବି ବସେଇ ଦେଲେ, ଆମେ ଏପଟରେ ମସଲାଟା ବି ବଟା ସରିଲାଣି, ତାକୁ ଆମେ ଏଥର କାଢ଼ିଦେବା। ଭଲ ଭାବରେ ପୋଛିକିରି କାଢ଼ିଦେବା ମସଲାଟାକୁ। ଆମର ମସଲାଟା ସରିଗଲା। ମସଲା କାଢ଼ି ଦେଇକିରି ସେଥିରେ ଆମେ ଯେଉଁ ରସୁଣ ପିଆଜ କାଟିକି ରଖିଥିଲେ, ତାକୁ ଆମେ ବାଟିଦେବା। ରସୁଣ ଚୋପା ଛଡ଼େଇ ରଖିଥିଲେ ନା, ରସୁଣ ଆଉ ସେ ଗୋଟାଏ ପିଆଜ ଯେଉଁ କାଟିଥିଲେ, ତାକୁ ଆମେ ଏଥିରେ ବାଟିଦେବା। ଆଳୁ ବି ଆମର ଏପଟରେ ଭଜା ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଆମେ ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଲେ ନହେଲେ ପୋଡ଼ିଯିବ। ସେ ପିଆଜ ରସୁଣ ଯେଉଁ ଥିଲା, ତାକୁ ବି ବାଟି ଦେଲା। ଏଥର ଆମେ ଏଥର ତରକାରୀ ରାନ୍ଧିବା। ଶିଳ ଟିକେ ଧୋଇଦବା। ଆମର ମସଲା ବଟା ସରିଗଲା, ଆମେ ଏଥର ତାକୁ ଶିଳ ଧୋଇକି ପାଣି ନେଇଯିବା। ଆଳୁ ବି ଭାଜି ହେଇଗଲାଣି, ଆଳୁ କାଢ଼ିଦେଲେ। ଆମେ ଏଥର ତେଲ ଗରମ, କଢ଼େଇଟା ଗରମ ଅଛି, ତେଲ ବି ପକାଇଦେଲେ। ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଏ ଫୁଟିଗଲାଣି ଫୁଟଣ, ତେଲଟା ଗରମ ଥିଲା, ପଞ୍ଚ ଫୁଟଣ ପଡ଼ିଲେ, ଫୁଟଣ ଫୁଟିଗଲାଣି। ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା, ଟିକେ ଘାଣ୍ଟି ଦେବା ତାକୁ। ଆମେ ପିଆଜ କାଟିକି ରଖିଥିଲି, ତାକୁ ପକାଇକି ଆମେ ଟିକେ ଭାଜିଦେବା ପିଆଜ। ପିଆଜ ତ ଭାଜି ହେଇଗଲାଣି, ସେଥିରେ ଆମେ ମସଲା ଯେଉଁ ରଖିଥିଲେ ବାଟିକିରି, ତାକୁ ଓଜାଡ଼ି ଦେବା। ତାକୁ ଟିକେ ଘାଣ୍ଟି ଦେବା ଆମେ। ମସଲାଟା ବେଶୀ ସମୟ କଷିବାନି, କାରଣ ସୋରିଷ ମସଲା ପିତା ଲାଗିବ। ଅଳ୍ପ ସମୟ କଷିଦେବା। ସେଥିରେ ଲୁଣ ଦେବା, ତରକାରୀ ଯେତିକି ଲୁଣ ଦରକାର ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଭଲ ତ ଘାଣ୍ଟି ଦେବା ଟିକେ ତାକୁ। ମସଲା ବି ଟିକେ କଷି ହେଇଗଲାଣି, ସେଥିରେ ଆମେ ପାଣି ଟିକେ ଦେଇଦେବା। ଯେଉଁ ଶିଳ ଧୋଇକି ରଖିଥିଲେ ପାଣି, ସେ ପାଣି ଆମେ ଦେଇଦେବା, କାରଣ ଅଧିକ କଷିଲେ ଆମର ସେଇଟା ପିତା ଲାଗିବ ମସଲାଟା। ତେଣୁ ଆମେ।
ପାଣି ଦେଇଦେବା ଆଉ ଢାଙ୍କୁଣୀ ଘୋଡ଼େଇ ଦେବା। ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା ମସଲାଟା। ଆମର ଦେଖନ୍ତୁ, ଫୁଟିଗଲାଣି ମସଲା। ଆମେ ଆଉ ଟିକେ ପାଣି ମରିବା ପାଇଁ ଆମେ ତାକୁ ଘୋଡ଼େଇ ଦେଇକି ରଖିବା। ଦେଖନ୍ତୁ, ଏଥର ପାଣି ବି ମରିଗଲାଣି, ମସଲାଟା ପୁରା ମାନେ କାଠୁଆ ହେଇଗଲାଣି, କଷି ହେଇ ଆସିଲାଣି ମସଲାଟା। ସେଥିରେ ଆମେ ଯେଉଁ ଆଳୁ ଭାଜି ରଖିଥିଲେ, ଆଳୁକୁ ପକାଇଦେବା। ଆମେ ତାକୁ ଘାଣ୍ଟି ଦେଇକରି ଘୋଡ଼େଇ ଦେବା। ଆଳୁଟା ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆମେ ତ ଆଳୁ କଷି ହେଲାଣି, ଆଳୁ ବି ସିଝିଗଲାଣି ଅଳ୍ପ, ଆଉ ଟିକେ ସିଝିବ ଆଳୁ, ତଳ ଲାଗିଯିବ। ଆମେ ଟିକେ ଘାଣ୍ଟି ଦେବା। ଆମେ ଟିକେ ସେଥିରେ ଆଉ ଟିକେ ପାଣି ଦେଇଦେବା, କାହିଁକିନା କାଠୁଆ ହେଇଗଲାଣି, ପୋଡ଼ିଯିବ। ତରକାରୀ ପାଇଁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆମେ ତାକୁ ଏଥର ପାଣି ଦେଇଦେବା। ଘାଣ୍ଟି ଦେଲେ ତ ତରକାରୀଟା ଆମର ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଦେଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟା ହାଇ ପକାଇ ଦେଇକି ଆମେ ଏଥର ଛାଡ଼ିଦେବା ତାକୁ। ଦେଖନ୍ତୁ, ଢାଙ୍କଣା ଆମେ କାଢ଼ିଦେବା, ଦେଖିବା ତରକାରୀଟା ଫୁଟିଗଲାଣି। ଆମେ ଟିକେ ତାକୁ ଘାଣ୍ଟି ଦେବା ଟିକେ। ସେଥିରେ ଆମ୍ବୁଲ ଦୁଇଟା ଆମେ ପକାଇଦେବା, ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଟମାଟର ନ ପକାଇ, କାରଣ ମାଛ ତରକାରୀରେ, ସୋରିଷ ମସଲାର ମାଛରେ ଆମେ ଆମ୍ବୁଲ ପକାଇ ତା'ର ଯେଉଁ ଟେଷ୍ଟ, ଟମାଟର ବି ନ ଟମାଟର ପକାଇଲେ ବି ଲାଗିବନି, ଆମ୍ବୁଲର ଯେଉଁ ଟେଷ୍ଟ ଆସିବ। ତ ତରକାରୀ ତ ଫୁଟିଗଲାଣି, ସେଥିରେ ମାଛ ବି ପକାଇଦେବା। ମାଛ ଆମ୍ବୁଲ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଆମ୍ବୁଲ ବି ସିଝିବ, ମାଛ ବି ଟିକେ ସିଝିବା ଲାଗି ଆମେ ତାକୁ ଘୋଡ଼େଇ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏଥର ଆମ ତରକାରୀଟା ପୁରା ରେଡ଼ି ହେଇଗଲା। ମାଛ ତରକାରୀ, ସୋରିଷ ମସଲାର ମାଛ ତରକାରୀ, ସେଥିରେ ପୁଣି ଶିଳବଟା ମସଲା, ଟେଷ୍ଟ ବହୁତ ଟେଷ୍ଟ ଆସିବ ଖାଇବାକୁ। ଆପଣମାନେ ହାତ ଏମିତି କଲେ ନା, ହାତ ଚାଟିକିରି ଭାତ ଖାଇଯିବେ ପୁରା। ଫାଇନାଲି ଏଥର ମାଛ ତରକାରୀ ହେଇଗଲା। ଭାତରେ ଖାଇବା ପାଇଁ, ରୁଟିରେ ଖାଇବା ପାଇଁ, ଯେଉଁଥିରେ ବି ଖାଇପାରିବେ, ସେଥିରେ ଚଳିବ।